ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ ଧର୍ମ ହେଲା ହିନ୍ଦୁ, ମୁଁ ହେଲି ସନାତନୀ, ଆମେ ହେଲୁ ହିନ୍ଦୁ ଧର୍ମ ସନାତନୀ। ଆଗକୁ ଆମେ ହିନ୍ଦୁ, ନିଜ ହିନ୍ଦୁ ପାଇଁ, ଆମ ଗୋମାତାଙ୍କ ପାଇଁ, ଆମ ରାମ ମନ୍ଦିର ପାଇଁ, ଆମର କର୍ମଭୂମି ପାଇଁ ଆମେ କେତେ ଯେ କେତେ ଜୀବନ ଦେଇଛେ, କେତେ ଜୀବନ ଛାଡ଼ିଛେ, କେତେ କଷ୍ଟ କରିଛେ, କେତେ ଲୋକମାନେ ସଂଘର୍ଷ ପ୍ରତିକି ବହୁତ ଦିନର ସଂଘର୍ଷ କରିଛନ୍ତି, ତାହା ମଧ୍ୟ ଯାହାକି 500 ବର୍ଷ ପରେ ସଫଳ ହେଇଛି, ତାହା ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ଏତେ ସଫଳର ସହ କେମିତି କହିପାରୁଛି, ଯେଉଁ ତୁମ ପଛରେ ଏତେ ଲୋକଙ୍କର ଭଲ ପାଇବା, ଏତେ ଲୋକଙ୍କର ଆଶା, ବିଶ୍ୱାସ, ତୁମେ ଯାହାକି ବର୍ଷ ବର୍ଷ ଧରିକି ତୁମେ ଚେଷ୍ଟା କର ଲୋକଙ୍କ ପାଖକୁ ସାହାଯ୍ୟ କରିବା ପାଇଁ, ଗୋମାତାଙ୍କର ସେବା କରିବା ପାଇଁ, ଭଲ କାମ କରିବା ପାଇଁ, ଯିଏ ଆମ ପାଇଁ କାମ କରୁଛି ତା ପାଖକୁ ଆମେ ପହଞ୍ଚିବା ପାଇଁ, ଆମର ଜାଗା ଘାଟ ଘର ଦ୍ୱାର ବାଡ଼ି ସମସ୍ତଙ୍କ ପାଇଁ ଯେତେବେଳେ ଆମେ ଆଗକୁ ଆସୁ ଲୋକମାନଙ୍କ ସାମ୍ନାରେ କଥା ରଖିବା ପାଇଁ, ଆପଣମାନେ ଯେମିତି ଭାବୁଥିଲେ ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲରେ ଆପଣ କ'ଣ ବନଉଛି କ'ଣ ନାହିଁ, ତ ସିଏ ମୋର ଟ୍ରାଏଲ୍ ଥିଲା। କିନ୍ତୁ ବର୍ତ୍ତମାନ ଯାହା କିଛି ଦେଖୁଛନ୍ତି ଆପଣମାନେ ରିଏଲ୍, ଯାହାକି ଜାଣିଛନ୍ତି ବର୍ତ୍ତମାନ ରାମ ମନ୍ଦିର ଆମର 500 ବର୍ଷ ତଳେ କେଉଁ ଅବସ୍ଥା ଥିଲା, ଇତିହାସ କ'ଣ ଥିଲା, ସେତେବେଳେ ମିଡ଼ିଆ ଥିଲା ନା ନାହିଁ, ସରକାର ଥିଲା ନା ନାହିଁ, ଲୋକମାନେ କେଉଁ ପରିସ୍ଥିତିରେ ଥିଲେ, ଲୋକମାନେ କେତେ ଜୀବନ ହରେଇଛନ୍ତି, ତାହା ବିଷୟରେ ଆଜି ଆମେ କଥା ହେବା। ତା ପୂର୍ବରୁ ଏମାନେ ହେଉଛନ୍ତି ବିରଞ୍ଚି ଭାଇ। ଆଜି ମୁଁ ଆଉ ଯିଏ ମୋ ପଛରେ ମୋତେ ସାଥ ଦେଇଛି, ସପୋର୍ଟ କରିଛି, ସେ ହେଉଛନ୍ତି ବିରଞ୍ଚି ଭାଇ। ବିରଞ୍ଚି ଭାଇ, ଜୟ ଶ୍ରୀରାମ। କ'ଣ କହିବ ଆମର ହିନ୍ଦୁ ଭକ୍ତମାନଙ୍କୁ ଆଉ ସବୁ ଲୋକମାନଙ୍କୁ?
ଦେଖନ୍ତୁ, ହିନ୍ଦୁ ଭାଇମାନଙ୍କୁ, ଆମର ହିନ୍ଦୁ ଭକ୍ତମାନଙ୍କୁ କୋଟି ପ୍ରଣାମ କରୁଛି। ଯେଉଁ ଚାଲିଛି, ମୁସଲମାନ ଗୁଡ଼ା ଯେଉଁ ଏ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ହିନ୍ଦୁମାନେ ସମସ୍ତେ ଏକ ହେବା କଥା। ଯେଉଁ ଆମର ଗାଈ ବଳଦ ଚାଲାଣ ହେଉଛି, ସେଗୁଡ଼ାକ ଗାଈ ହେଉଛି, ଗାଈରେ 36 କୋଟି ଦେବତା ଅଛନ୍ତି, ସେମାନଙ୍କୁ ଚାଲାଣ ହେବା କଥା ନାହିଁ। ଗୋ ମାଂସ କରି କରି ପଠେଇ ଦେଉଛନ୍ତି। ସେଥିପାଇଁ ହିନ୍ଦୁ ଭାଇମାନେ ସମସ୍ତେ ସମାନ ରୁହନ୍ତୁ।
ଆମେ ଯଦି ହିନ୍ଦୁ, ଆମେ ଗର୍ବିତ କରିପାରୁଛେ ଆମେ ହିନ୍ଦୁ, ଆମ ଭାରତ ମା ଗର୍ଭରେ ଆମେ ଜନ୍ମ ହେଇଛେ, ଆମେ ମାଙ୍କର ସ୍ନେହ ମମତା ପାଇଛେ। ମାଙ୍କର ନାଁକୁ ରୋଶନ କରିବା ଆମେ। ମାଙ୍କର ନାଁକୁ ଆମେ ଯଦି ଡୁବେଇକି ରଖିବା, ଆମେ ଆଗକୁ ବଢ଼ିପାରିବା ନାହିଁ। ଠିକ୍ ଯେମିତି ଆମ ପାଇଁ ଆମ ସରକାର ଯଦି ରାମ ମନ୍ଦିର ପାଇଁ ଏତେ କିଛି କରିପାରୁଛନ୍ତି, ରାମ ମନ୍ଦିର ପ୍ରତିଷ୍ଠା ହେଇପାରୁଛି, ରାମ ମନ୍ଦିର ଧ୍ୱଜା ଉତ୍ତୋଳନ ହେଇପାରୁଛି, ଯଦି ହିନ୍ଦୁ ରାଷ୍ଟ୍ର ଆଗକୁ ହେବା ପାଇଁ ରେଡ଼ି ହେଇକି ଅଛି, ତାହେଲେ ଆମେ କ'ଣ ପାଇଁ ପଛେଇକି ରହିବା? ଯେମିତିକି ଆମେ ଆମ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଗୁଆଲି, କୋଇଡ଼ା ଅଞ୍ଚଳରେ ଯେଉଁ ପ୍ରକାରର ଟ୍ରକ୍ ଚାଲୁଛି, ଗାଡ଼ି ଚାଲୁଛି, ସେଥିରେ ଗୋମାତାଙ୍କର କେତେ ଦେହାନ୍ତ ହେଉଛି, ଖାଇବାକୁ ମାନେ ଠିକ୍ସେ ମିଳୁନାହିଁ। ଆଉ ଯାହା ପ୍ରକାରରେ କି ଏଠିରେ ପଇସା ଖଣି ଖଣି ପଇସା ଜାଗାରେ ଲୋକମାନେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଧ୍ୟାନରେ ଆସୁନି ଗୋମାତା କେତେ ମରୁଛନ୍ତି, କେତେ କ'ଣ ହେଉଛି, ମାନେ ତା ତୁଳନା କରିହେବନି। ତ ସେଥିପାଇଁ ଆମେ ଆଜିଠୁ, ଏବେଠୁ, ବର୍ତ୍ତମାନଠୁ ଆମେ ଆଗକୁ ମଧ୍ୟ ଗୋମାତାଙ୍କର ସେବା କରିବୁ। ଗରିବ ଲୋକଙ୍କର ଯେଉଁଠି ପ୍ରୋବ୍ଲେମରେ ଫସିକି ରହିଥିବେ, ମୁଁ ମଧ୍ୟ, ଭାଇ ମଧ୍ୟ, ଆଉ ଆମ ଅଞ୍ଚଳର ଲୋକ ମଧ୍ୟ, ଆଉ ଆମର ମଧ୍ୟ କେଉଁଝର ଡିଷ୍ଟ୍ରିକ୍ଟର ବୋଲି ନାହିଁ, ସାରା ଓଡ଼ିଶାର ଲୋକ ଆମ ସହିତ ସହଯୋଗରେ ଅଛନ୍ତି, ଯୋଗିତ ଅଛନ୍ତି। ଆଗକୁ ମଧ୍ୟ ଆପଣମାନେ ଆମ ସହିତ ବି ଯୋଡ଼ି ହେଇକି ରୁହନ୍ତୁ। ଓଡ଼ିଶାର ଗୋ ସେବକ ସଂଘ ମଧ୍ୟ ଆମକୁ ସପୋର୍ଟ କରୁଛି। ସେମାନେ ମଧ୍ୟ ସପୋର୍ଟ କରୁନାହାନ୍ତି, ସେମାନେ ସପୋର୍ଟ କରୁଛନ୍ତି। ସାରା କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟ ଆମକୁ ସହଯୋଗ କରିବ। ଓକେ, ତ ଚାଲନ୍ତୁ, ଆଜି ରାମ ମନ୍ଦିରର 500 ବର୍ଷର ତଳେ କେଉଁ ଅବସ୍ଥା ଥିଲା, ତାହା ବିଷୟରେ ଆଜି ଆମେ ଟିକେ ଜାଣିବା। ଯାହାକି ଏକ ମୁସଲିମ ଥିଲା ବାବର, ତାର ଚେଲା ଚାମୁଣ୍ଡାକୁ ସିଏ ନେଇକି ରାମ ମନ୍ଦିରକୁ ଭାଙ୍ଗି ଦେଇକି ସେ ଜାଗାରେ ମସଜିଦ ବନେଇଲା। ଯାହାକି ଆମର ସେ ସମୟରେ ହିନ୍ଦୁ ଭାଇ ଭଉଣୀମାନେ, ମା ମାଉସୀମାନେ, ଯେତେବେଳେ ହିନ୍ଦୁ ଲୋକମାନେ ରାମଲାଲାଙ୍କର ଦର୍ଶନ କରିବାକୁ ଯାଉଥିଲେ, ସେ ସମୟରେ ସେମାନେ ଦର୍ଶନ କରିବାକୁ ଯାଉଥିଲେ, ସେ ସମୟରେ ମୁସଲିମମାନେ ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ବହୁତ କଷ୍ଟ ଦେଉଥିଲେ। ସେ ସମୟରେ ଗୋଟେ ଛୁଆ ତା ବାପାକୁ ପଚାରେ, "ବାପା, ଆମେ ଦର୍ଶନ କରିବାକୁ ଆସିଛେ, ଏଇ ଲୋକମାନେ କ'ଣ ପାଇଁ ଆମ ଉପରେ ଏତେ ଅତ୍ୟାଚାର କରୁଛନ୍ତି?" ସେ ସମୟରେ ବାପା ଜଣେ କହିଥିଲେ, "ପୁଅ, ଦିନେ ଆସିବେ, ରାମଲାଲା ଆସିବେ ଆଉ ଏ ହିନ୍ଦୁ ରାଷ୍ଟ୍ର ହବ, ହେଇକି ରହିବ, ଆଗକୁ ହିନ୍ଦୁ ରାଷ୍ଟ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡ ବନିବ।" ତ ଠିକ୍ ସେହିପରିକା ସେଇଦିନ ଠାରୁ ଲୋକମାନେ କେତେ ଜୀବନ ଦେଇଛନ୍ତି, କେତେ ନିଜର ଥାନା, କୋର୍ଟ, ଫାଣ୍ଡି, କଚେରୀ ଦୌଡ଼ି ସଂଘର୍ଷ କରିଛନ୍ତି। ସେ ସମୟରେ ମିଡ଼ିଆ ନଥିଲା, ସରକାର ନଥିଲା, ସେ ସମୟରେ ବହୁତ ସିଚୁଏସନ୍ ଖରାପ ଥିଲା। ତ ସେ ସମୟରୁ ଲୋକମାନେ ସଂଘର୍ଷ କରି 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 ବର୍ତ୍ତମାନ ସିଚୁଏସନ୍ ଯେତେ ଭଲ କଣ୍ଡିସନକୁ ଆସିଲା।
ସବୁ ଓଡ଼ିଶା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ସିଲିଗୁଡ଼ି, ହରିୟାଣା, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ସରକାର ଗଠନ ହେଲା। ଆଉ ଯିଏକି ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ଆମର କିଛି ହୁଏତ ଆମେ କେଉଁ ଜାତି ଦଳର କଥା ଆମେ କହୁନୁ, ଆମେ ଯିଏ ଆମ ହିନ୍ଦୁ ଧର୍ମ ପାଇଁ କାମ କରିଛି ତାହାକୁ ଆମେ ନିହାତି ଭାବରେ ପ୍ରଶଂସା କରିବୁ। ତ ମାନ୍ୟବର ନରେନ୍ଦ୍ର ମୋଦି କିଛି ମାନେ ପ୍ରଥମ ଯେତେବେଳେ ସରକାର ହେଲା ତ ବିଜେପିର, ସିଏ ରାମଲାଲାଙ୍କ ମନ୍ଦିର ପାଇଁ ରାଲି କରିଥିଲେ। ଆଉ ବହୁତ କଷ୍ଟ କରିକି ସେମାନେ ଧୀରେ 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 ରାମ ମନ୍ଦିର ବନିବା ଆରମ୍ଭ ହେଲା। ଭାରତ ନୂଆ ଭାରତ ଭାବରେ ବଦଳିଲା। ଆଉ 500 ବର୍ଷ ପରେ ମଧ୍ୟ ଆଜି ଆମେ ରାମ ମନ୍ଦିର ପରିମାଣ ପ୍ରତିଷ୍ଠା ହେଲା। ଆଉ ଆଜି ମଧ୍ୟ 500 ବର୍ଷ ପରେ ରାମ ମନ୍ଦିର ଉପରେ ଭଗୁଆ କଲର ତିରଙ୍ଗା ପତର ପତାକା, ଆମର ହିନ୍ଦୁ ସନାତନ ଧର୍ମର ପତାକା ସାକ୍ଷୀ ରଖିକି ଜୟ ଭାବରେ ଉଡ଼ୁଛି, ଆଗକୁ ମଧ୍ୟ ଉଡ଼ିବ। ତ ଇଏ ମୋର ଆଜିର ପ୍ରଥମ ଆମ ଷ୍ଟ୍ରଗଲ୍ ଲାଇଫ୍ରୁ ଆମେ ଆରମ୍ଭ କରୁଛୁ। ଭାଇଙ୍କୁ ପଚାରିବା, ଭାଇଙ୍କର ମୋ ସହିତ କେତେ ସପୋର୍ଟ ରହୁଛି, ଲୋକମାନଙ୍କୁ ଏକତା କରିବାରେ ଭାଇ ମୋତେ କେତେ ସହଯୋଗ କରିବେ, ଆମେ ଆଗକୁ କେତେ ବଢ଼ିବା। ତ ଭାଇଙ୍କ ମୁହଁରୁ ନିହାତି ଭାବରେ ଦୁଇ ପଦ ଶୁଣିବା ପାଇଁ ଆମେ ଚେଷ୍ଟା କରିବା। ଭାଇ, କୁହ, ମୋ ଉପରେ ତୁମର କେତେ ସପୋର୍ଟ ଅଛି? ଆଗକୁ ମଧ୍ୟ ଲୋକମାନଙ୍କୁ ଏକ କରିବା, ଗୋମାତାଙ୍କର ସେବା କରିବା, ଆମ ହିନ୍ଦୁ ସମାଜର ସଂକୀର୍ତ୍ତନ ହଉ, ସମାଜ ସେବା ହଉ, ଇତ୍ୟାଦି ପ୍ରକାର ଯାହା କିଛି ହଉ, ତାକୁ ମଧ୍ୟ ଆମେ ଆଗକୁ ନେଇକି ଯିବା।
ଯିବା। ଆପଣଙ୍କୁ ଦେଖନ୍ତୁ, ପପୁ ଭାଇ ମୋତେ ଯେଉଁ ଦିନଠୁ କହିଛନ୍ତି ଟିକେ ମୁଁ ବ୍ଲଗ୍ ବନେଇବି, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ଛୋଟ ଭାଇ ହେଲେ ବି ମୁଁ ସାହାଯ୍ୟ କରି କରି ଉପରକୁ ନେବି, ନିଆଯିବ। ତଥାପି ଆମର ଧୀରେ ଧୀରେ ଚ୍ୟାନେଲଟା ବଢ଼ିବ। ଏତିକି କହି ଜୟ ଜଗନ୍ନାଥ।
ତ ଆପଣମାନେ ଯେତେବେଳେ ବ୍ଲଗ୍ ଆରମ୍ଭ କରନ୍ତୁ, ଯେଉଁ କାମ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ସପୋର୍ଟ କରିବା ଲୋକ ବହୁତ କମ୍ ମିଳନ୍ତି। କିନ୍ତୁ ଭାଇ ଏତେ ମୋତେ ବିଶ୍ୱାସ ସହ ଦେଇକି ମୋତେ ସାହାଯ୍ୟ ସପୋର୍ଟ କରିଛନ୍ତି, ତ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଗକୁ ମଧ୍ୟ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଗୋମାତାଙ୍କର ସେବା କରିବାରେ ସାହାଯ୍ୟ କରନ୍ତୁ, ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ନିହାତି ଭାବରେ ଆମ ସହିତ ସହଯୋଗ କରନ୍ତୁ। ଆଉ ମୁଁ ଯେମିତି କହିଲି, ଗୋମାତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ବର୍ତ୍ତମାନ କିଛି ଦିନ ମାତ୍ରାରେ ଆମେ କରୁଛୁ। ତ ଯଦି ଆପଣମାନଙ୍କର ଆପଣ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର QR code ମୁଁ ସାଇଡ଼୍ରେ ଲଗାଇଦେବି। 5 ଟଙ୍କା ହେଉ, 10 ଟଙ୍କା ହେଉ, ଆପଣ ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ଗୋମାତାଙ୍କର ପେଟରେ ଆମେ କିଛି ଖାଦ୍ୟ ପହଞ୍ଚାଇ ପାରିବା। ଗୋମାତା ଖାଇକିରି ତାଙ୍କର ଦେହ ହୁଷ୍ଟିପୁଷ୍ଟି ହେଇପାରିବେ, ସେମାନଙ୍କ ଶରୀର ମଧ୍ୟ ଠିକ୍ ରହିବ। ଆଉ QR code ମୁଁ ଲଗେଇଦେବି, ଯଦି ଆପଣମାନେ 5 ଟଙ୍କା, 10 ଟଙ୍କା ହେଉଛି ସାହାଯ୍ୟ କରିପାରିବେ। ଆଉ ଯଦି ଆପଣମାନେ ବି ମିଡ଼ିଆ ସାମ୍ନାକୁ ଆସିକି ଆମ ସହିତ ସହଯୋଗ ଦେଇକି ଆପଣମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆହୁରି ବହୁତ ଖୁସି ଆମେ ହେବୁ। ତ ନିହାତି ଭାବରେ ଆପଣମାନଙ୍କ କମେଣ୍ଟ ରାୟ କ'ଣ ରହିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ହିନ୍ଦୁ ରାଷ୍ଟ୍ର ବନିବା ମଧ୍ୟ କହିବା ସହଜ ହେଇଯାଉଛି। ତ ହିନ୍ଦୁ ରାଷ୍ଟ୍ର କେତେବେଳେ ବନିଯିବ? ଆଉ ବିକଶିତ ଭାରତ ମଧ୍ୟ 2047 ସୁଦ୍ଧା ବନିବାର କନଫର୍ମ ଅଛି, ଇଏ ମଧ୍ୟ ଆଗକୁ ଦେଖାଯାଉଛି। ତ ସମସ୍ତେ ଏକ ହେବା ଦରକାର। ଚ୍ୟାନେଲକୁ ଆମ ଏଇ ହିନ୍ଦୁ ସମାଜକୁ ଆଗକୁ ନେବା ପାଇଁ ସପୋର୍ଟ କରିବା ଦରକାର। ମୁଁ ଏକା ଚାହିଁଲେ ହେବନି। ତ ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କଟିକୁ ସେୟାର କରିଦିଅନ୍ତୁ। ଜୟ ଶ୍ରୀରାମ।